ସୀମା ଟପିଗଲା ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ ପାଇଁ ବାସହରା ହୋଇଯାଇଛନ୍ତି ଗୋଟିଏ ପରିବାର। ସେମାନଙ୍କୁ ଗାଁରୁ ତଡ଼ି ଦିଆଯାଇଛି। ଅସହାୟ ଭାବେ ପୀଡ଼ିତ ପରିବାର ଶୀତ କାକର ରାତିରେ ହୋମ୍ ପାଇପ୍ରେ ଆଶ୍ରୟ ନେଇଛନ୍ତି। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଶ୍ରୀରାମ ପଞ୍ଚାୟତର। ବଡ଼ ଭାଇର ଦୁଇ ପୁଅ ଅସୁସ୍ଥ ହୋଇ ସେମାନଙ୍କର ମୃତ୍ୟୁ ହେବା ପରେ ଗାଁ ଲୋକେ ସାନ ଭାଇ, ଭାଇ ବୋହୂ ଏବଂ ଖୁଡ଼ିକୁ ସନ୍ଦେହ କରୁଥିଲେ। ଏଇ ତିନି ଜଣ ଗୁଣିଆ କରି ଦୁଇ ପିଲାଙ୍କୁ ମାରି ଦେଇଥିବା ଅଭିଯୋଗ କରି ସାନ ଭାଇର ପରିବାରକୁ ତଡ଼ି ଦେଇଥିଲେ ଏବଂ ଗାଁ ଲୋକେ ଏକଜୁଟ ହେବା ଦେଖି ସରପଞ୍ଚ ବି କିଛି କଲେନି। ଶେଷରେ ରାସ୍ତାରେ ପଡ଼ିଥିବା ହୋମ୍ ପାଇପ୍ରେ ଆଶ୍ରୟ ନେଇଛନ୍ତି ପୀଡ଼ିତଙ୍କ ପରିବାର। ନା ଲୁଗାପଟା ଅଛି ନା ଖାଇବା ପିଇବା, ମାଗି ଯାଚି ଯାହା ମିଳୁଛି ଖାଉଛନ୍ତି ଏବଂ ଏହି ହୋମ୍ ପାଇପ୍ରେ ହିଁ ସେମାନେ ଆଶ୍ରୟ ନେଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ପୁଣି ଥରେ ଇଏ କଙ୍ଗାରୁ କୋର୍ଟ ଆମେ କହିବା ଯେ ଯେଉଁଠି ଗାଁ ଲୋକେ ମିଶିକି ଜଣଙ୍କୁ ତଡ଼ି ଦେଉଛନ୍ତି। ହଁ, କୌଣସି ପଞ୍ଚାୟତ ବସିନଥିଲା, ଯଦିଓ ସରପଞ୍ଚ ଥିଲେ, କିନ୍ତୁ ସରପଞ୍ଚ ନୀରବ ଥିଲେ। ଏ ନୀରବ ଦ୍ରଷ୍ଟା ହେବାକୁ ହୁଏତ ବାଧ୍ୟ ହୋଇଥାଇ ପାରନ୍ତି ରଶ୍ମିରଞ୍ଜନ, କିନ୍ତୁ ଆଇନର ଆଶ୍ରୟ ବି ନେଇପାରିଥାନ୍ତେ ରଶ୍ମିରଞ୍ଜନ। ଇଏ ପ୍ରଶ୍ନ ସବୁ ଉଠୁଛି ଏଇଥିପାଇଁ କାହିଁକିନା ଗୋଟିଏ ପରିବାର ଏଇଭଳି ଭାବେ ଶୀତ କାକରରେ ହୋମ୍ ପାଇପ୍ ଭିତରେ ଜୀବନ ବିତାଉଛନ୍ତି।
ନିଶ୍ଚିତ ଭାବରେ ଇଏ କୁହାଯାଇପାରିବ ଯେ ମଧ୍ୟଯୁଗୀୟ ବର୍ବରତା। କାରଣ ଦେଖନ୍ତୁ ଯେ କଙ୍ଗାରୁ କୋର୍ଟ ଖାଲି ନୁହେଁ ଯେ କଙ୍ଗାରୁ କୋର୍ଟ ବସିଥିଲେ ହୁଏତ କ'ଣ ତାର ବାଟ ବାହାରିଥାନ୍ତା, ଇଏ ତ ଅଲଗା କଥା, କିନ୍ତୁ ତା ମଧ୍ୟ କରାଗଲା ନାହିଁ। ଯେ ମଧ୍ୟଯୁଗୀୟ ବର୍ବରତା ଯେଉଁ କଥା କୁହାଯାଏ ଯେ ପୂର୍ବରୁ ଯେମିତି ହେଉଥିଲା, ଗାଁରୁ ଯାହାକୁ ପାଇଲେ ତଡ଼ି ଦିଆଯାଉଥିଲା, ଇଏ ଠିକ୍ ସେଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଶ୍ରୀରାମପୁର ପଞ୍ଚାୟତର ମହିଷାମୁଣ୍ଡା ଗାଁରେ। ଏଇ ଘଟଣାକୁ ଅନ୍ତତଃ ପକ୍ଷେ ଆଜିକୁ ଯଦି ଆମେ କହିପାରିବା ଯେ 7ରୁ 8 ଦିନ ବିତିଗଲାଣି। ତେବେ ସେ ଗାଁରେ ଯେଉଁ ଘଟଣା ଘଟିଛି ଯେ ଖୁଡ଼ିକୁ ସେମାନେ ସନ୍ଦେହ କଲେ ଯେ ଦୁଇ ଜଣ ଯେତେବେଳେ ପିଲା ମରିଗଲେ ବା ସେ ମରିବା ପଛରେ ଖୁଡ଼ି ହିଁ କିଛି ଗୁଣିଗାରେଡ଼ି କରିଥାଇ ପାରନ୍ତି। ଇଏ ହେଉଛି ଆଦିବାସୀ ଲୋକଙ୍କର ଅନ୍ଧବିଶ୍ୱାସର ଏକ ଜ୍ୱଳନ୍ତ ନମୁନା। ତେବେ ଏ ସମୟରେ ଅର୍ଥାତ୍ କୁହାଯାଇପାରିବ ଯେ ଏତେ ଯୁଗ ଡେଭଲପ୍ କରିବା ପରେ ମଧ୍ୟ ଯେ ଲୋକଙ୍କ ଭିତରେ ଏ ଅନ୍ଧବିଶ୍ୱାସ ଏବେ ବି ବଞ୍ଚି ରହିଛି, ଇଏ ତାର ଏକ ନିଚ୍ଛକ ଉଦାହରଣ ରାଜଶ୍ରୀ। ତେବେ ବାଲିଆପାଳ ବ୍ଲକର ଯେଉଁ ଜାଗାରେ ଏ ଘଟଣା ଘଟିଛି, ଯେଉଁ କଥା କହିଲି ମହିଷାମୁଣ୍ଡା ଗାଁରେ ଲୁସ୍କୁ ଟୁଡୁ ଏବଂ ତାଙ୍କ ସ୍ତ୍ରୀ ରୁକ୍ମଣୀ ଟୁଡୁ ଇଏ ଏବଂ ଛୋଟ ଛୁଆଟିକୁ ଧରି, 8 ବର୍ଷ ଛୋଟ ଛୁଆଟିକୁ ଧରି ଆଜକୁ 7ରୁ 8 ଦିନ ଧରି ଯେତେବେଳେ ଏ ହୁମ୍ପାଇ ଭିତରେ ଆଶ୍ରୟ ନେଇଛନ୍ତି, ତେବେ ନିଖିରା ଗାଁର ପାଖରେ ଯେଉଁ ପାଳସାହି ଅଛି, ସେ ପାଳସାହିର ଲୋକମାନେ ସେମାନଙ୍କୁ ଆଶ୍ରୟ ଦେଇଛନ୍ତି, ସେଇଟା ସବୁଠାରୁ ବଡ଼ କଥା। ଏବଂ ଲୋକମାନେ ସେମାନଙ୍କୁ ଖାଇବା ପିଇବାକୁ ମଧ୍ୟ ଦେଇଥିଲେ, କିନ୍ତୁ ସାହସ ନାହିଁ କାହାର ଯେ ଯେଉଁ ତାଙ୍କର ଯେଉଁ ସମ୍ପର୍କୀୟ ବଡ଼ ଭାଇ ବା ଯେଉଁ ତାଙ୍କର ଯେଉଁମାନେ ଏଇ ଘଟଣାକୁ ନେଇକିନା ଏତେ ଉଦ୍ବେଗ ପ୍ରକାଶ କରିଥିଲେ, ସେଠି ଜଣେ ନାଚାର ହେଇପଡ଼ିଛନ୍ତି ଜଣେ ସରପଞ୍ଚ। ଏ ଘଟଣା କେଉଁଠି ନା କେଉଁଠି ଏ ସମୟରେ ପୋଲିସର କାର୍ଯ୍ୟ ଦକ୍ଷତା ବା ଜିଲ୍ଲା ପ୍ରଶାସନର ଯେଉଁମାନେ ଅଧିକାରୀମାନେ ଅଛନ୍ତି ତାଙ୍କ କାର୍ଯ୍ୟଦକ୍ଷତା ଉପରେ ଏକ ପ୍ରଶ୍ନ ଉଠାଉଛି। ତେବେ ଏ ସମସ୍ତ ଘଟଣା ପରେ ଆଜି ଆମେ ଯେତେବେଳେ ଏ ଘଟଣାର ଖୋଳତାଡ଼ କରିଥିଲୁ ଯେ ଏଇଭଳିଆ ଚିତ୍ର ଯେତେବେଳେ ସାମ୍ନାକୁ ଆଣିଥିଲୁ, ସେତେବେଳେ ଯିଏ ବାଲିଆପାଳର ଆଡ଼ିସନାଲ ତହସିଲଦାର ଅଛନ୍ତି ସୁବ୍ରତ ପାତ୍ର, ଏବଂ ସେ ତୁରନ୍ତ ଆର୍ଆଇଙ୍କୁ ପଠାଇଥିଲେ ଏବଂ ପୋଲିସର ଆଇଆଇସିଙ୍କୁ ମଧ୍ୟ ଜଣାଇଥିଲେ ଏବଂ ସେ ଘଟଣାସ୍ଥଳକୁ ସେତେବେଳେ ଯାଇଥିଲେ। ତେବେ ଘଟଣାସ୍ଥଳକୁ ଯିବା ପରେ ଏ ମା ଛୁଆ ଏବଂ ତାଙ୍କ ସ୍ୱାମୀ ଯେ ଲୁସ୍କୁ ଟୁଡୁ, ଏମାନଙ୍କୁ କିଭଳି ଭାବରେ ପାଖରେ ଥିବା ସେଇ ନିଖିରା ସରପଞ୍ଚଙ୍କ ଘରେ କିଭଳି ଭାବରେ ଆଶ୍ରୟ ନେଇଯାଇପାରିବ ତା ଉପରେ ଏକ ତାକୁ ମଧ୍ୟ ସେ ଜାଗାକୁ ନେଇଛନ୍ତି। ତେବେ ଯାହା ଜଣାପଡ଼ୁଛି ବର୍ତ୍ତମାନ, ଯାହା ଆମେ ତଥ୍ୟ ନେଇଛୁ ବା ଯାହା ଖବର ଆମେ ସଂଗ୍ରହ କରିଛୁ ଯେ ତହସିଲଦାରଙ୍କର କହିବା କଥା ହେଉଛି ଯେ ତାଙ୍କୁ ତୁରନ୍ତ ଏ ଶୀତ କାକର ଦାଉରୁ କିଭଳି ଭାବରେ ତାଙ୍କ ଘରେ ରଖାଯିବ ନିଖିରା ଯେ ସରପଞ୍ଚଙ୍କ ଘରେ, ଏବଂ ତାଙ୍କର ଯେଉଁ ସମ୍ପର୍କୀୟ ଜଣେ ସେଠି ଅଛନ୍ତି ତାଙ୍କ ଘରେ କମ୍ ସେ କମ୍ ରହିବେ ଏବଂ ଆସନ୍ତାକାଲି ତାଙ୍କୁ ପୋଲିସ ହୁଏତ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଅଧିକାରୀ ଅଛନ୍ତି, ଆର୍ଆଇଙ୍କ କଥା ମୁଁ କହିଲି, ତହସିଲଦାର ତାଙ୍କୁ ରେସ୍କ୍ୟୁ କରିପାରନ୍ତି ଏବଂ ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ ଦିଆଯାଇପାରେ ଯେ ତାଙ୍କ ବଡ଼ ଭାଇଙ୍କ ନାଁରେ ଏଭଳି ଗୁଣିଗାରେଡ଼ି ସନ୍ଦେହରେ ତାଙ୍କୁ ଘରୁ ତଡ଼ିଦେବା ଏବଂ ଗାଁରୁ ତଡ଼ିଦେବା।
ବଡ଼ କଥା ହେଉଛି ତାର ଅର୍ଥ ଯେ ସରପଞ୍ଚ ସେଠି ନୀରବ ରହିଥିଲେ ସତ, କିନ୍ତୁ ସରପଞ୍ଚ କୋଉଠି ନା କୋଉଠି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କ ଘରକୁ ମଧ୍ୟ ନିଆଯାଇଛି, ତାଙ୍କୁ ହେଇପାରେ ସରପଞ୍ଚଙ୍କ ଘରେ ମଧ୍ୟ ତାଙ୍କୁ ବାସ କରିବାକୁ ଦିଆଯାଇପାରେ ରଶ୍ମିରଞ୍ଜନ। କିନ୍ତୁ ବଡ଼ କଥା ହେଉଛି ଯେ ଆପଣ କହୁଛନ୍ତି ବଡ଼ ଭାଇଙ୍କ ନାଁରେ ଏଫଆଇଆର୍ ହେବ, କିନ୍ତୁ ଗାଁ ଲୋକଙ୍କ କଥା କ'ଣ? କାହିଁକିନା କୋଉଠି ନା କୋଉଠି ଗାଁ ଲୋକେ ମଧ୍ୟ ମିଶିକି ତାଙ୍କୁ ଗାଁରୁ ତଡ଼ିଛନ୍ତି।
ଦେଖନ୍ତୁ, ଏ ଘଟଣାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ବୋଲି କୁହାଯାଇଛି। କାରଣ ଯେ ଯେତେବେଳେ ଆଦିବାସୀ ଲୋକ ହୁଅନ୍ତୁ, ସେମାନେ ଯେତେବେଳେ ନିରକ୍ଷର ମାନେ ଅଶିକ୍ଷିତ ନୁହନ୍ତି, ସେତେବେଳେ ତାଙ୍କୁ ଯେତେବେଳେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ତାଙ୍କଠାରୁ ପୁଣି ଟଙ୍କା ମଧ୍ୟ ଆଦାୟ କରାଯାଇଛି। କିଛି ଦିନ ପୂର୍ବରୁ ମୟୂରଭଞ୍ଜକୁ ନିଆଯାଇ ସିଏ ଗୁଣିଗାରେଡ଼ି କରିଥିବା ବୋଲି ଯେତେବେଳେ ସେଠିକାର ଜଣେ ଗୁଣି କହିଲେ, ତାପରେ ତାଙ୍କୁ ଡାହାଣୀ ସନ୍ଦେହରେ ବର୍ତ୍ତମାନ ଗାଁରୁ ତଡ଼ି ଦିଆଗଲା। ସେତେବେଳେ ଏତେ ଲୋକ ତାଙ୍କୁ ଯେତେବେଳେ ଗାଁରୁ ତଡ଼ିଦେଲେ ବା ଯେତେବେଳେ କେହି ୟାକୁ ପ୍ରତିରୋଧ କଲେ ନାହିଁ, ସେ ଲୋକଙ୍କର ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସୁଛି। ତେଣୁ କେବଳ ଯେ ସରପଞ୍ଚଙ୍କ କଥା ମୁଁ କହିଲି ତା ନୁହେଁ, ଯେ ଏ ଯେଉଁ ଗାଁରେ କିଛି ଲୋକ ଥିଲେ ବା ତାଙ୍କର ଯେଉଁମାନେ ସମ୍ପର୍କୀୟ ଏକ କଳାକାରନାମା ଘଟାଇଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ତେଣୁ ବର୍ତ୍ତମାନ ଗୋଟେ କଥା ହେଉଛି, ଅପେକ୍ଷା କରିବାକୁ ପଡ଼ିବ ଯେ କି ପ୍ରକାର ପ୍ରଶାସନିକ ଅଧିକାରୀମାନେ ସେ ଲୋକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏ ସମ୍ପର୍କରେ ମଧ୍ୟ ଆମେ ଆଜି କଥା ହେଇଛୁ ଏବଂ ଯାହା ବି ଯଦିଓ ସେ କ୍ୟାମେରା ସମ୍ମୁଖରେ କିଛି କହିନାହାନ୍ତି, ଗୋଟେ କଥା କୁହାଯାଇଛି ଯେ ଏହାର ତଦନ୍ତ ପରେ, ଅର୍ଥାତ୍ ପୋଲିସ ମଧ୍ୟ ଏହାର ତଦନ୍ତ କରୁଛି ଏବଂ ଜଣେ ଯେଉଁ ଆର୍ଆଇ ମଧ୍ୟ ଯାଇଥିଲେ ତଦନ୍ତ କରିବା ପାଇଁ, ସେ ସମସ୍ତ ଘଟଣାର ତାଙ୍କର ବୟାନ ରେକର୍ଡ କରିଛନ୍ତି। ଏହା ପରବର୍ତ୍ତୀ ସମୟରେ କି ପ୍ରକାର ପଦକ୍ଷେପ ନିଆଯାଉଛି ରାଜଶ୍ରୀ, ଆକୁ ମଧ୍ୟ ଆମକୁ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏ ସମସ୍ତ ଘଟଣାକୁ ଯଦି ଦେଖିବା, ଏ ପୁରା ପୃଷ୍ଠାକୁ ଯଦି ଆମେ ଦେଖିବା, ଗୋଟେ କଥା ସାମ୍ନାକୁ ଆସୁଛି ଯେ କୋଉଠି ନା କୋଉଠି ଯେ ବର୍ତ୍ତମାନ ମଧ୍ୟ ଯେଉଁ ମଧ୍ୟଯୁଗୀୟ ବର୍ବରତା ବା ଯେମିତି କଙ୍ଗାରୁ କୋର୍ଟ କଥା ଆପଣ କହିଲେ, ଏ ସମସ୍ତ କଥା ଏବେ ବି ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇଛନ୍ତି ଲୋକମାନେ। ତେବେ ତାପରେ ବି ମଧ୍ୟ କେହି ଜଣେ ୟାଙ୍କୁ ସାହାଯ୍ୟର ହାତ ବଢ଼େଇଲେ ନାହିଁ, ପ୍ରଶ୍ନ ମଧ୍ୟ କଲେ ନାହିଁ ଯେ କ'ଣ ପାଇଁ ଆପଣମାନେ ତାଙ୍କୁ ଗାଁରୁ ତଡ଼ିଦେଲେ ଏବଂ ସିଏ ଆସି ପାଖ ନିଖିରା ପଞ୍ଚାୟତର ପାଳସାହି ଗାଁରେ ଆସି ଏକ ହୋମ୍ ପାଇପ୍ ତଳେ, ଯେଉଁଠି ଘଷି ତରା ହେଇଛି, ଆମେ ଦେଖୁଛୁ କୁଟା ପଡ଼ିଛି, ତାରି ଭିତରେ ମା ଗୋଟିଏ ହୋମ୍ ପାଇପ୍ ଭିତରେ 8 ବର୍ଷର ଛୋଟ କୁନି ଛୁଆଟିକୁ ଧରି, ବାପ ଆଉ ଗୋଟେ ହୋମ୍ ପାଇପ୍ ଭିତରେ।
ବେଶ ଦୟନୀୟ ଦୃଶ୍ୟ ଏବଂ ବେଶ ଦେଖିଲା ବେଳକୁ ମନକୁ କଷ୍ଟ ଦେଲା ଭଳି କି ଇଏ ଦୃଶ୍ୟ ରଶ୍ମିରଞ୍ଜନ, ଏବଂ ଆଖିକୁ ମଧ୍ୟ କଷ୍ଟ ଲାଗୁଛି ଯେ ଶୀତ କାକରରେ ହୋମ୍ ପାଇପ୍ ଭିତରେ ଏମାନେ ଜୀବନ ବିତାଉଛନ୍ତି, ରାତି ବିତାଉଛନ୍ତି।
ଏ ଚିତ୍ର ଦେଖିଲେ କୋଉଠି ନା କୋଉଠି ଜଣାପଡ଼ୁଛି।
ରଶ୍ମିରଞ୍ଜନ, ଆମେ ଆଶା କରିବୁ ଯେ ଆଜି ଇଏ ଖବର ପ୍ରସାରଣ ପରେ ପ୍ରଶାସନ ତ ତତ୍ପର ହେଇସାରିଛି, ସରପଞ୍ଚଙ୍କ ଘରକୁ ତାଙ୍କୁ ନିଆଯାଇଛି, ଶୀଘ୍ର ଥଇଥାନ କରାଯାଉ ଏବଂ ଯିଏ ଦୋଷୀ ତା ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆଯାଉ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ସମସ୍ତ ସୂଚନା ପାଇଁ।